ନବ ଦାସ ହତ୍ୟାକାଣ୍ଡରେ ବ୍ୟବହୃତ ଗୁଳି ଉଦ୍ଧାର କରାଯାଇଛି। କ୍ରାଇମବ୍ରାଞ୍ଚର ଅଧିକାରୀ ବଡ଼ମାଲ ଥାନାରେ ତଦନ୍ତ ବେଳେ ସରକାରୀ ଗାଡ଼ିର ସିଟ୍ ତଳୁ ବାହାରିଛି ଗୁଳି। 3D scanner ସହାୟତାରେ ଗୁଳି ଖୋଜା ଚାଲିଛି। ସେପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା କରି ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚର ଟିମ୍। ନବ ଦାସଙ୍କୁ ଗୋପାଳ ଗୁଳି ମାରି ହତ୍ୟା କରିଥିବା କଥା ନିଜେ ମାନିଛନ୍ତି। ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ଯଦିଓ କହୁନାହାନ୍ତି। ଏହାରି ଭିତରେ ମନ୍ତ୍ରୀଙ୍କୁ ହତ୍ୟା କରିବା ପୂର୍ବରୁ ଗୋପାଳ ଦାସ ଲେଖିଥିବା ଏକ ହାତଲେଖା ଚିଠିର ଅଂଶକୁ ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ସେଫ୍ଟି ଟ୍ୟାଙ୍କରୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହି କାଗଜ ଟୁକୁଡ଼ାରୁ ଚିଠିରେ କ'ଣ ଲେଖାଥିଲା, ତାହା ଗୋପାଳଙ୍କର ହାତ ଲେଖା କି ନୁହେଁ ତାହା ଜାଣିବାକୁ ଚେଷ୍ଟା କରାଯାଇଛି। 3 ଦିନ ଧରି ପାଇଖାନା ଟାଙ୍କିରେ ପାଣି ଭିତରେ ରହି କାଗଜ ଟୁକୁଡ଼ାଗୁଡ଼ିକ ନଷ୍ଟ ହୋଇଯାଇଛି। ନାଲି କାଳିରେ ଲେଖାଯାଇଥିବା ଏହି ଚିଠିର କେବଳ ଗୋଟିଏ ଗୋଟିଏ ଅକ୍ଷର ଦେଖିବାକୁ ମିଳୁଛି, ଯେଉଁଥିରେ କିଛି ବୁଝା ପଡ଼ୁନାହିଁ। ତଥାପି ଏ ଚିଠିର କିଛି ଖଣ୍ଡ କାଗଜରୁ ହତ୍ୟାକାଣ୍ଡର କାରଣ ଖୋଜିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଉଦ୍ଧାର ହୋଇଥିବା ଚିଠିର କାଗଜ ଟୁକୁଡ଼ାକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏପଟେ ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫୋରେନ୍ସିକ୍ ଏକ୍ସପର୍ଟ ଗୋପାଳ ଦାସଙ୍କର ପ୍ରେସ୍ କନଫରେନ୍ସରୁ ଅନେକ କିଛି ଜାଣିପାରିବେ। ମନ୍ତ୍ରୀଙ୍କ ହତ୍ୟା ପାଇଁ ସେ ନିଜେ ଚିନ୍ତା କରିଥିଲେ ନା କାହାର ପ୍ରରୋଚନାରେ ହତ୍ୟା କରିଥିଲେ, ତାହା ଜାଣିବାକୁ ଚେଷ୍ଟା କରିବେ ଏକ୍ସପର୍ଟ ଟିମ୍। ପଶ୍ଚିମ ଓଡ଼ିଶା ମୁଖ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଏକ୍ସପର୍ଟ ଟିମ୍ ତ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା କରିବେ ଏବଂ ଏ କାଗଜ ଟୁକୁଡ଼ାରୁ ଫୋରେନ୍ସିକ୍ ଯାଞ୍ଚ ବେଳେ କିଛି ତଥ୍ୟ ମିଳିପାରେ ଆଶା କରାଯାଉଛି। ଆଉ କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି?
ମନିକା, ନବ ଦାସ ହତ୍ୟାକାଣ୍ଡର ଆଜି 5 ଦିନ ପୁରି ସାରିଲାଣି। ଆଜି ହେଉଛି ଷଷ୍ଠ ଦିନ। 6 ଦିନ ଭିତରୁ ଯେତେବେଳେ ଗୋପାଳ ଦାସ ପୋଲିସର ନିୟନ୍ତ୍ରଣକୁ ଯାଇଥିଲା, ପୋଲିସ ତା ନିଜ ହେଫାଜତକୁ ନେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଥିଲା। ତାର ରିମାଣ୍ଡ ଆବେଦନର 7 ଦିନ ପାଇଁ କରାଯାଇଥିବା ବେଳେ ତାକୁ 4 ଦିନ ରିମାଣ୍ଡ ଦିଆଯାଇଥିଲା। 4 ଦିନ ଅବଧିରୁ 2 ଦିନ ସରିସାରିଛି, ଆଜି ହେଉଛି ତୃତୀୟ ଦିବସ। ତେଣୁ ଗତ 2 ଦିନ ଧରି ଯାହା ତଦନ୍ତ ବା ଜେରା ଯାହା ହେଇଥିଲା, ସେଇ ଅନୁସାରେ ତା ନିକଟରୁ ବାହାରିଥିଲା ଯୋଉ ତଥ୍ୟ, ସେଇ ତଥ୍ୟକୁ ଆଧାର କରି 2 ଦିନ ଧରି ଲଗାତାର ଭାବରେ ବିମାନ ବନ୍ଦର ଥାନାର ପାଇଖାନା ଟାଙ୍କିକୁ ଖୋଳା ଯାଇଥିଲା ଏବଂ ଖୋଳାଯିବା ପରେ ସେଥିରୁ ପାଣି, ସମସ୍ତ ପାଣିକୁ ବାହାର କରାଯାଇଥିଲା। ଏ ବାହାର କରିବା ପ୍ରକ୍ରିୟା ଏଇଥିପାଇଁ କରାଯାଇଥିଲା ଯେ ତାର ଜେରା ସମୟରେ ସେ କହିଥିଲା ତା ପକେଟରେ ଗୋଟିଏ ହାତ ଲେଖା କାଗଜ ରହିଥିଲା। ସେଇ କାଗଜ କୁ ସେ ପାଇଖାନା ଟାଙ୍କିରେ ପକାଇ, ଲାଟ୍ରିନ୍ ପ୍ୟାନରେ ପକାଇ ଫ୍ଲସ୍ ମାରି ଦେଇଥିଲା, ଯାହାଫଳରେ ତା ସେଫ୍ଟି ଟ୍ୟାଙ୍କକୁ ପଳାଇଥିଲା। ତେଣୁ ସେ କାଗଜରେ କଣ ଲେଖା ରହିଥିଲା, ମୃତ୍ୟୁର ରହସ୍ୟ କଣ, ତାକୁ ହିଁ ଉନ୍ମୋଚନ କରିବା ପାଇଁ ପ୍ରୟାସ କରି ଏଭଳି କାର୍ଯ୍ୟ ଦୀର୍ଘ 2 ଦିନ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା। ଯାହା ସୂଚନା ରହିଲା ଯେ ଗତକାଲି ବିଳମ୍ବିତ ରାତିରେ ଏହି ପାଇଖାନାର ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖେଇ ଦିଆଯାଇଛି। ଶୁଖେଇବା ସେଇ ଭିତରେ ଯୋଉ କାଗଜ ଟୁକୁଡ଼ା ସବୁ ବାହାରିଛି, ସେ ଟୁକୁଡ଼ାକୁ ଶୁଖାଯାଇ ପ୍ଲେନ୍ ହ୍ୱାଇଟ୍ ପେପର ଉପରେ ତାକୁ ଲଗାଯାଇଛି। ତାକୁ ପଠାଯିବ ସାଇଣ୍ଟିଫିକ ଲାବୋରେଟୋରୀକୁ ପଠାଯିବ, ଫରେନ୍ସିକ ଲାବୋରେଟୋରୀକୁ। ସେଠାରେ ଯଦି କିଛି ତଥ୍ୟ ନ କରାଯାଇପାରେ, ତାକୁ ପୁଣି ଦିଲ୍ଲୀ ପଠାଯିବ। ଦିଲ୍ଲୀ ୟା ଗାନ୍ଧୀନଗର କୌଣସି ଏକ ସ୍ଥାନକୁ ପଠାଯିବ, ଯୋଉଠି ତାର ସଠିକ ଆକଳନ କରାଯାଇପାରିବ ଯେ ଏ ପେପର ଟୁକୁଡ଼ାକୁ ଯୋଡ଼ିବା ପରେ ତାକୁ ତା କଣ ଲେଖାଯାଇଥିଲା ସେମାନେ ଜାଣିପାରିବେ, ଯାହା କାଲି ଅରୁଣ ବୋଥ୍ରା, ଏଡିଜି କ୍ରାଇମବ୍ରାଞ୍ଚ ଆମକୁ ସୂଚନା ରଖିଥିଲେ।
ତେଣୁ ଆଶା କରାଯାଉଛି କାଗଜ ଟୁକୁଡ଼ା ମାଧ୍ୟମରେ କିଛି ରହସ୍ୟ ସାମ୍ନାକୁ ଆସିପାରେ, ନହେଲେ ଆଉ କିଛି ପ୍ରୋସିଜିଓର ମଧ୍ୟ ଆପଣା ପାରିବ, ଯେମିତିକି ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ, ମାଇଣ୍ଡ ରିଡ୍ କଥା କୁହନ୍ତୁ। କେଉଁ ଉଦ୍ଦେଶ୍ୟ ରଖି ସେ ଏଭଳି ଗୋଟିଏ କାଣ୍ଡ ଘଟାଇଛି, ଏ ତଥ୍ୟ ଜାଣିବା ପାଇଁ ପୋଲିସ ବିଭିନ୍ନ ପ୍ରକାର ଉପାୟ ଆପଣେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟ ଫୋକସ୍ କରାଯାଉଛି ଏ ଟୁକୁଡ଼ାରୁ, କାଗଜ ଟୁକୁଡ଼ାରୁ ଫୋରେନ୍ସିକ୍ ଲ୍ୟାବ୍ରେ ଯେତେବେଳେ ଯିବ ସେତେବେଳେ କିଛି ତଥ୍ୟ ସାମ୍ନାକୁ ଆସିପାରେ କି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।